ସନ୍ଧ୍ୟା ହେଲା, ଆମେ ମନ୍ଦିରକୁ ଆସିଲୁ ଦୀପ ଜାଳିବାକୁ। ଇଏ ମୋ ସାନ ଭଉଣୀ ଏବେ ଆସିକି ପହଞ୍ଚିଲା, ଦୀପ ରେଡ଼ି କରୁଛି, ଲଗେଇବ। ଇଏ ତାଙ୍କ ଭଣଜା ସାଇନା। କ'ଣ ଦୁଷ୍ଟ ହେଉଛନ୍ତି, ଦେଖ ଦେଖ ଦେଖା ଦେଖା ଦେଖା। ନନ୍ଦିନୀ ଚୁପ୍ ହେଇକି ବସିଛି। ମନ୍ଦିର ଗହଳି ହେଇଗଲାଣି, ପ୍ରବଳ ଲୋକ।
ଦୀପ ଜାଳି ବସିବ ଏଇ?
ନାଇଁ ନାଇଁ, ଆମକୁ ଆଗେ ଜଣା।
ଚପଲ ନେଇ ପଳେଇବୁ ନା ତୋ ସବୁ କଥା ହେଇଯିବ।
ମନ୍ଦିର ବାହାରେ ସବୁ ଲୋକ ବସିଲେଣି ଦୀପ ଜାଳିକି। କେତେ ଲୋକ, ଏପଟରୁ ସେ ମୁଣ୍ଡ ଯାଏଁ ପୁରା ଲୋକ ବସିଛନ୍ତି। ଦେଖନ୍ତୁ କେତେ ଲୋକ। ବସିଛି। ବୋଉ ପାଖକୁ ସାଇନା ବଡ଼ ପୁଅ ପଳେଇଲେଣି। ଯାଇ ସେଠି ବସିଲେଣି। ବସିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତା ଆଈ ପାଖରେ ଯାଇ ବସିଛି। ବୋଉ ଏଠି ଆଣିକି ପିଲାମାନଙ୍କୁ ଖୁଆଇ ଦେଉଛି। ଛୁଆଙ୍କୁ ଭୋକ କଲାଣି। ସବୁ ଗୋଟେ ଗୋଟେ ପାଣି ପାଉଚ୍ ଧରିଛନ୍ତି। ନନ୍ଦିନୀ ଏଠି ଗୋଟେ ପାଣି ପାଉଚ୍ ଧରିକି ଚିପିକି ଓଦା ହେଉଛି। ରାଗ ହେଇଯାଇଛି। ଓହୋ ହୋ ହୋ, ସାଇନାକୁ ଜୋର ରାଗ ହେଇଯାଉଛି। ଇଏ ଖାଉନି, ଇଏ ପାଣି ପାଉଚ୍ ଖାଲି ଧରିଛି, କହୁଛି ପୁରୀ ଖାଇବି। ସେଠି ବାପା ଆମର ଝିଅର ପୁଅକୁ ଧରିଛନ୍ତି। ସେ କହୁଛି ମୋତେ ଛାଡ଼ିଦିଅ ତଳେ। ମହାଦୀପ ଏବେ ଉଠିବ, ପୂଜା ଆରମ୍ଭ ହେଲାଣି। ଘଣ୍ଟ ବଜେଇ ସେଠି ପୂଜା ହେଉଛି।
ଓହ୍ଲେଇ ଦେବି, ମୁଁ କାଖେଇ ଦିଏ ଟିକେ, ଓହ୍ଲେଇ ଦେବି। ଦେଖେ କେତେ ଲୋକ ଲାଇନ୍ ଲଗେଇଛନ୍ତି। କେମିତି ହେଲା?
ଯୋଉମାନେ ପ୍ରସାଦ ସେବନ କରିସାରିଲେଣି, ସିଧା ବାହାରକୁ ବାହାରି ଯାଆନ୍ତୁ। ମନ୍ଦିର ଭିତରେ ଗହଳି କରନ୍ତୁ ନାହିଁ। ମନ୍ଦିର ଭିତରେ ଜମାରୁ ଗହଳି କରନ୍ତୁ ନାହିଁ, ସବୁ ବାହାରି ଯାଆନ୍ତୁ।
ଖାଦ୍ୟ ନେଇକି ମନ୍ଦିର ଭିତରେ ଯିବ ଅଇଁଠା।